ନିର୍ବାଚନ ପାଇଁ ତିନି ଦଳରେ ଏବେ ଜୋରଦାର ପ୍ରସ୍ତୁତି ଚାଲିଛି। ଝାରସୁଗୁଡ଼ା ଜିଲ୍ଲାର ଟାଣୁଆ କଂଗ୍ରେସ ନେତା ବୀରେନ ପାଣ୍ଡେଙ୍କର ମଙ୍ଗଳବାର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ କଂଗ୍ରେସ ବିଭିନ୍ନ ଦଳର ନେତା ଓ ବିଭିନ୍ନ ବର୍ଗର ନାଗରିକଙ୍କୁ ଆମନ୍ତ୍ରିତ କରି ଲୋକଙ୍କର ଦୃଷ୍ଟି ଆକର୍ଷଣ କରିବାରେ ସଫଳ ହୋଇଛି। ନିର୍ବାଚନକୁ ଆଉ 2 ମାସ ବାକି ଥିବାରୁ ଏବେ ପ୍ରତ୍ୟେକ ଦଳର ଆଶାୟୀ ଟିକେଟ୍ ଲବିରେ ଅଛନ୍ତି। ଝାରସୁଗୁଡ଼ା ଜିଲ୍ଲାର ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ ଗତ 2 ବର୍ଷ ମଧ୍ୟରେ ହୋଇଥିବା ଦୁଇଟି ଉପନିର୍ବାଚନରେ ବିଜେଡି ବଡ଼ ବିଜୟ ହାସଲ କରିଥିଲେ ମଧ୍ୟ ବିରୋଧୀ ଦଳ ଗତ ପରାଜୟକୁ ଭୁଲି ନୂଆ ଅଧ୍ୟାୟ ଆରମ୍ଭ କରିବା ଲକ୍ଷ୍ୟରେ ଦୁର୍ଗ ସଜାଡୁଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ରହିଛି ଦୁଇଟି ନିର୍ବାଚନ ମଣ୍ଡଳୀ, ଝାରସୁଗୁଡ଼ା ଓ ବ୍ରଜରାଜନଗର। ଛୋଟ ଜିଲ୍ଲା ହେଲେ ମଧ୍ୟ ରାଜନୈତିକ ବିଶେଷତ୍ୱ ହେଉଛି 2019 ପର୍ଯ୍ୟନ୍ତ ଏହା ବିଜେଡି ପାଇଁ ଅଭେଦ୍ୟ ଥିଲା। କାରଣ ଝାରସୁଗୁଡ଼ାରେ 2009ରୁ 2019 ଯାଏ କଂଗ୍ରେସର ବିଧାୟକ ଥିବାବେଳେ ବ୍ରଜରାଜନଗରରେ ବିଜେଡି ସେ ପର୍ଯ୍ୟନ୍ତ ଖାତା ଖୋଲିନଥିଲା। ବିଜେଡି ପ୍ରଥମ କରି ଉଭୟ ଆସନ ଜିତିବା ପରେ ଦୁଃଖଦ ଘଟଣାକ୍ରମେ ଉଭୟ ବିଜେଡି ବିଧାୟକଙ୍କର ଅକାଳ ନିଧନ ଦଳକୁ ପୁଣି ପଛକୁ ଠେଲିଦେବାରେ ଆଶଙ୍କା ସୃଷ୍ଟି ହୋଇଥିଲା। କିନ୍ତୁ ବିଜେଡିର ସୌଭାଗ୍ୟ, ଦୁଇଟି ଉପନିର୍ବାଚନ ଫଳ ପୁଣି ବିଜେଡି ସପକ୍ଷରେ ଗଲା। କିଶୋର ମହାନ୍ତିଙ୍କ ଆକସ୍ମିକ ମୃତ୍ୟୁ ଯୋଗୁଁ 2022ରେ ଅନୁଷ୍ଠିତ ବ୍ରଜରାଜନଗର ଉପନିର୍ବାଚନରେ ବିଜେଡି 66,000 ଓ 2023ରେ ନବ ଦାସଙ୍କୁ ହତ୍ୟା ପରେ ଅନୁଷ୍ଠିତ ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡି 48,000 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲା। ତେଣୁ ଆଗାମୀ ନିର୍ବାଚନରେ ମଧ୍ୟ ବିଜେଡି ପୂର୍ବ ପାଠର ପୁନରାବୃତ୍ତି ଲକ୍ଷ୍ୟରେ ଅଛି। ଝାରସୁଗୁଡ଼ା ଜିଲ୍ଲାରେ ଗତ 5 ବର୍ଷ ମଧ୍ୟରେ କେନ୍ଦ୍ରର ଅନେକ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି। ଯଦି ମେଣ୍ଟ ନ ହୁଏ, ତେବେ ବିଜେଡି ବନାମ ବିଜେପି ବା ନବୀନ ବନାମ ମୋଦି ଲଢ଼େଇ ଅବଶ୍ୟମ୍ଭାବୀ। Bureau report, news today.